ବୁଲା କୁକୁର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ମୋହନା ଥାନା ଅନ୍ତର୍ଗତ କମଳାପୁର ଛକ ନିକଟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ବଡ଼ ଡୁମୁଳାଠାରୁ ଗଜପତି ଜିଲ୍ଲା ଆର୍ ଉଦୟଗିରିକୁ ଜିତୁନ ପଲ୍ଲେଇ ପାତ୍ର ନାମକ ଯୁବକ ଏକ ବାଇକ୍ ଯୋଗେ ଆସୁଥିବା ବେଳେ କମଳାପୁର ଛକ ନିକଟସ୍ଥ ଥିବା ବୁଲାଣି ରାସ୍ତାରେ ଏକ ବୁଲା କୁକୁର ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ରାସ୍ତାରେ ପଡ଼ିଥିବା ଅବସ୍ଥାରେ ଅନ୍ୟ ଏକ କାର୍ ମାଲିକ ଉଦ୍ଧାର କରି ମୋହନା ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଡାକ୍ତର ଅଙ୍କିତା ସଏ ପ୍ରାଥମିକ ଚିକିତ୍ସା ପରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ହେତୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା କହିଛନ୍ତି।